ପ୍ରବଳ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ମାନବୀୟ ଲୀଳା ସଦୃଶ ମହାପ୍ରଭୁ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀରେ ନୌବିହାର କରିବା ସହ ଚନ୍ଦନ କୁଣ୍ଡରେ ବିଶ୍ରାମ ନେଇଥାନ୍ତି। 12 ମାସରେ 13 ଯାତ୍ରା ମଧ୍ୟରୁ ଚନ୍ଦନ ଯାତ୍ରା ଅନ୍ୟତମ। 21 ଦିନ ବାହାର ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ ନରେନ୍ଦ୍ର ପୁଷ୍କରିଣୀରେ ବିଜେ କରିଥାନ୍ତି। ଏଥିପାଇଁ ମଦନମୋହନଙ୍କ ନିମନ୍ତେ ପ୍ରତିଦିନ ଫୁଲ ଟାହିଆ ଲାଗି ହୋଇଥାଏ। ଏହି ଟାହିଆ ନିର୍ମାଣ ଶୈଳୀ କଷ୍ଟସାଧ୍ୟ ଓ ସମୟ ସାପେକ୍ଷ ହୋଇଥିଲେ ମଧ୍ୟ ନୀତି ସେବା କରୁଥିବା ସେବକମାନେ ମହାପ୍ରଭୁଙ୍କ ପାଇଁ ଏହି ସେବା ଯୋଗାଇ ଦେଇଥାନ୍ତି। ପ୍ରତିଦିନ ମହାପ୍ରଭୁ ମଦନମୋହନ ସୁସଜ୍ଜିତ ଓ ସୁଗନ୍ଧିତ ପୁଷ୍ପ ସମ୍ଭାର ଟାହିଆ ସହ ଚାପ ଖେଳିଥାନ୍ତି। ଶ୍ରୀମନ୍ଦିରକୁ ଚଳନ୍ତି ପ୍ରତିମା ମଦନମୋହନ ମଣି ବିମାନରେ ବିଜେ କରି ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଚକଡ଼ାରେ ବିଜେ କରିଥାନ୍ତି। ଏହି ସମୟରେ ମହାପ୍ରଭୁଙ୍କୁ ଟାହିଆ ଲାଗି କରାଯାଇଥାଏ।
ସେ କ'ଣ କାମରେ ଲାଗେ?
ସେଇଟା ଠାକୁରଙ୍କର ଉପରେ ଲାଗେ।
ଏ ଟାହିଆ ଉପରେ?
ଟାହିଆର ଉପରେ।
ଏଇ ଟାହିଆ କେବେଠୁ ଆରମ୍ଭ ହେଲାଣି?
ଟାହିଆ ହେଲାଣି 80 ବର୍ଷ ହେଇଯିବଣି, 70-80 ବର୍ଷ, ଠିକରେ କହିବି ହବନି।
ଆଜ୍ଞା, କୋଉ କୋଉ ଫୁଲ ସବୁ ଲାଗିକି ଟାହିଆ ତିଆରି ହୁଏ?
ଟାହିଆ ସେ ଏଇଟା ତିଆରି ହେଉଛି ମଲ୍ଲି, ଜୁଇ, ରଙ୍ଗଣୀ, ପଣସ ପତ୍ର ଆଉ ବଉଳ ଫୁଲ। ଏଇଟାରେ ଝୁବାରେ ଏତକ ଲାଗୁଛି, ଆଉ ସବୁ କୋଉଥିରେ କେତେ କ'ଣ ଲାଗୁଛି।
ହେଇକି ଯେଉଁ ଟାହିଆ ହବ, ତାର ବେସ୍ରେ ବଉଳ ମାଳ ରହିବ, ତା ଉପରେ ଏଇ ଆଡ଼ିଟା ଲାଗିବ, ୟା ନା ଆଡ଼ି। ତାପରେ ସେଇଠି ଦୁଇଟା ବଡ଼ କଲି ଅଛି, ସେ ଲାଗିବ। ତା ଚାରିପଟେ ଚକି ଲାଗିବ, ସେ ମା ଦେଖେଇଲେ। ତା ଉପରେ ବାଙ୍କି ଲାଗିବ, ତାପରେ କଲି ଲାଗିବ, କଲି ଉପରେ ସେ ଜୁବା ଲାଗିବ।
ପ୍ରାୟ କେତେ ସମୟ ଲାଗୁଛି ଗୋଟେ ଟାହିଆ ତିଆରି କରିବା ପାଇଁ ଆପଣଙ୍କୁ?
ସେମିତି ଦେଖିଲେ ବ୍ୟାଚ୍ ସକାଳୁ ଯେଉଁ ପିଲାମାନେ ଫୁଲ ଆଣୁଛନ୍ତି, ସେ ତିନି ଚାରି ଜଣ ପିଲା କେବଳ ବଉଳ, ଜୁଇ, କଢ଼, କେବଳ କଢ଼ ଦରକାର ତ ଆମର।
ବହୁ ବର୍ଷ ପୂର୍ବେ କେନ୍ଦୁଝର ରାଜା ସ୍ୱତନ୍ତ୍ର ଭାବେ ବାଉଁଶ କାଠି ଖିଲଣ କରି ଟାହିଆ ଯୋଗାଉଥିଲେ। ପରେ ଏହି ଟାହିଆ ଛାଞ୍ଚ ଜଗନ୍ନାଥ ବଲ୍ଲଭ ମଠର ଜଣେ ସାଧୁ ନିର୍ମାଣ କରିଥିଲେ। ପରେ ଦଇତାପଡ଼ା ସାହିର ଅବଧୂତ ପଟ୍ଟନାୟକ ସାଧୁଙ୍କ ପରିବାର ଦ୍ୱାରା ଏହା ତିଆରି ହୁଏ। ଏହି ବୈଷ୍ଣବ ପରିବାର ଅତ୍ୟନ୍ତ ନିଷ୍ଠାର ସହ ଏହି ଟାହିଆ ନିର୍ମାଣ କରି ଯୋଗାଇ ଆସୁଛନ୍ତି। ଦେଖିବାକୁ ଟାହିଆ ଛୋଟ, କିନ୍ତୁ ଏହା ପୁରା ଦିନ ଆଉ ବହୁତ ଲୋକଙ୍କ ପରିଶ୍ରମରେ ତିଆରି ହୁଏ।
କେନ୍ଦୁଝରର ରାଣୀ ଦୀର୍ଘ 80 ବର୍ଷ ପୂର୍ବରୁ ଜଗତନାଥ ଜଗନ୍ନାଥଙ୍କର ଅନନ୍ୟ ସ୍ୱରୂପ ଦେଇକି ମଦନମୋହନ, ସେଇ ମଦନମୋହନ ଯେତେବେଳେ ଚାପ ବିଜେ କରିବାକୁ ଯାଆନ୍ତି, ପଞ୍ଚୁ ପାଣ୍ଡବଙ୍କୁ ସାଥିରେ ନେଇକି ଯାଆନ୍ତି, ଯେତେବେଳେ ଲୀଳା ବିହାର କରନ୍ତି ବଡ଼ ଦାଣ୍ଡରେ ଦେଖନ୍ତି ଯିଏକି କେନ୍ଦୁଝରର ରାଣୀ ଦେଖନ୍ତି, ତାଙ୍କର ମନ ଭିତରେ ଆକର୍ଷଣ ହେଇଛି ଯେ କି କୃଷ୍ଣମୟ କୃଷ୍ଣମୟ ଜଗତ ଭିତରେ ଜଗତନାଥ ଜଗନ୍ନାଥଙ୍କର ଅନନ୍ୟ ସ୍ୱରୂପ ଭଗବାନ କୃଷ୍ଣଙ୍କୁ ଦେଖି ବିମୋହିତ ହେଇଯାଇଥିଲେ। କାରଣ ଏହି ବିମୋହିତର ସ୍ୱରୂପ ଯେଉଁଭଳି ଗୋଟେ ମଞ୍ଜିଟିଏ ପୋତିଥିଲେ, ଆଜି ପର୍ଯ୍ୟନ୍ତ 80 ବର୍ଷ ଧରି ସେଇ ଲୀଳା, ସେଇ ମଧ୍ୟ ମଞ୍ଜି ସେ ଆସ୍ତେ ଆସ୍ତେ ଦ୍ରୁମ ବଢ଼ି ଚାଲିଛି ନା, କିନ୍ତୁ ତାର କମିବାର ନାହିଁ। କହିବାର ଉଦ୍ଦେଶ୍ୟ, ସେ ଯେଉଁ ଭାବରେ ଜଗତନାଥ ଜଗନ୍ନାଥଙ୍କର ଅନନ୍ୟ ସ୍ୱରୂପ ମଦନମୋହନ ପ୍ରତି ଯେଉଁ ଭାବର ଆବେଗରେ ଗୋଟେ କରିଥିଲେ ଯେ ମଦନମୋହନଙ୍କୁ ବିଭିନ୍ନ ପ୍ରକାର ସୁଗନ୍ଧିତ ପୁଷ୍ପ ଦେଇ ଯଦି ବିମଣ୍ଡିତ କରାଯାଏ, ତାହେଲେ ବହୁତ ଖୁସି ହୁଅନ୍ତା, ବହୁତ ଆନନ୍ଦ ହୁଅନ୍ତା।
ଏହି ଟାହିଆରେ ବିଭିନ୍ନ ସୁଗନ୍ଧିତ ପୁଷ୍ପ ତଥା ଜାଇ, ଜୁଇ ଫୁଲ, ବଉଳ ଫୁଲ, ସୁବର୍ଣ୍ଣଗନ୍ଧା, ମଲ୍ଲି, ଚମ୍ପା, ଗୋଲାପ, ଦୟଣା, କନିଅର, ରଙ୍ଗଣୀ ଫୁଲ, ପଣସ ପତ୍ର, ଖଡ଼ିକା ସହ କଦଳୀ ପଟୁକା ବ୍ୟବହୃତ ହୋଇଥାଏ। ଟାହିଆ ନିର୍ମାଣ ପାଇଁ ଏକାଗ୍ରତା, ନିଷ୍ଠା ଓ ସମର୍ପଣ ଭାବ ରଖି ଟାହିଆ ସେବା ଯୋଗାଇ ଦେଇଥାନ୍ତି। ବୈଷ୍ଣବ ପରିବାର ବନ୍ଧୁ ବାନ୍ଧବ ଓ ଅନ୍ୟାନ୍ୟ ବୈଷ୍ଣବ ଏହି ଟାହିଆ ତିଆରିରେ ନିଜକୁ ନିୟୋଜିତ କରି ଧନ୍ୟ ମନେ କରନ୍ତି। ସମସ୍ତ ନିୟମ ମାନି ଶୃଙ୍ଖଳିତ ଭାବରେ ଟାହିଆ ତିଆରି କାର୍ଯ୍ୟ ସମ୍ପାଦିତ କରିଥାନ୍ତି।
ଏଇଟା ମଦନମୋହନଙ୍କର ଚନ୍ଦନ 21 ଦିନରେ, ମାନେ ରାତି ଚକ୍ର ଯୋଉ ବେଶ ହୁଅନ୍ତି, ସେଥିରେ ଟାହିଆ ଲାଗିବ। ଏଇ ଟାହିଆଟା ଯାଏ।
ଏଇ ଟାହିଆ କେବେଠୁ ଆରମ୍ଭ ହୋଇଛି?
ଏ ଟାହିଆଟା ତ ଆମ ଜନ୍ମ ନାହିଁ, ମାନେ ଶ୍ୱଶୁର ହେଉଛନ୍ତି ନବକିଶୋର ପଟ୍ଟନାୟକ। ଏଇଟା ପ୍ରଥମେ ଥିଲା କେନ୍ଦୁଝର ରାଣୀଙ୍କର। ସିଏ ସ୍ୱତନ୍ତ୍ର ଲୋକ ରଖି ବଗିଚା କରି କରୁଥିଲେ, କାଳକ୍ରମେ ବନ୍ଦ ହେଇଯାଇଥିଲା। ଆଉ ଜଣେ ବାବାଜୀ, ତୀର୍ଥ ବାବାଜୀ, ସେ ଆମ ଶ୍ୱଶୁରଙ୍କୁ ଦେଖିଲେ ସେ।
କୋଉ କୋଉ ଫୁଲ ଆଉ କୋଉ କୋଉ ପତ୍ର ସବୁ ଲାଗୁଛି ଏଥିରେ?
ଏଥିରେ ବାଉଁଶ କାଠିରେ ହବ, ଖଡ଼ିକାରେ ଆଗ ଟାହିଆ ଛାଞ୍ଚ ତିଆରି ହେବ।
ତାପରେ ପଣସ ପତ୍ରରେ ସବୁ ଏ ଛାଞ୍ଚର ଇଏ ତିଆରି ହେବ, ଅମୁଣିଆ ହେବ। ସେଥିରେ ଜୁଇ ଫୁଲ, ଜୁଇ ଫୁଲର କଢ଼ରେ ଛୁଞ୍ଚିଯିବ, ସେ ସିଲେଇ ହେବ। ଆଉ ବିଭିନ୍ନ ଗୋଲାପ, ଚମ୍ପା, ମଲ୍ଲି, ବଉଳ, ବାସ୍ନା ଫୁଲ, ସବୁ ପ୍ରକାର ରଙ୍ଗଣୀ ଫୁଲ, ଗେଣ୍ଡୁ ଫୁଲ ପ୍ରକାର ଲାଗି ପୂର୍ଣ୍ଣାଙ୍ଗ ହେବ ଟାହିଆର ଆଉ।
ଏସବୁ ଫୁଲ ପୁଣି ଯୋଗାଡ଼ କରିବାକୁ ପଡୁଥିବ ଆପଣ?
ଏନେ ପିଲାମାନେ 5-6 ଜଣ ପିଲା ରାତି 4ଟାରୁ ଯାଇ ସେଠୁ ଯୋଗାଡ଼ କରି ଆଣୁଛନ୍ତି।
ଯୋଗାଡ଼ କରି ଆଣୁଛନ୍ତି।
ହଁ, ଆସିଲା ପରେ ଜଣେ ସେ ନଣନ୍ଦ ସିଏ ବସି ଅମୁଣିଆ କରେ ସବୁ ଜିନିଷ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।